ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଅନୁଭବ କରିଥିବେ କିମ୍ବା ଆପଣଙ୍କ ସାଙ୍ଗ କିମ୍ବା ରିଲେଟିଭଙ୍କ ଠାରୁ ଶୁଣିଥିବେ ଯେ ସେମାନେ କୁହନ୍ତି, "ଛେ, ଆଜି ଏକ୍ଜାମ୍ କିଛି ଭଲ ହେଲା ନାହିଁ, ଏ କୋଶ୍ଚିନ୍ଟା ଆସୁଥିଲା କିନ୍ତୁ ଠିକ୍ ସମୟରେ ମନେ ପଡ଼ିଲାନି।" ଏଭଳି ଆପଣ ବହୁତ ଥର ହେବାର ମାର୍କ କରିଥିବେ। ଆକ୍ଚୁଆଲି କ'ଣ ହୁଏ ନା, ଏକ୍ଜାମ୍ ହଲ୍ରେ ଆପଣଙ୍କ ମାଇଣ୍ଡ ପୁରା ଷ୍ଟ୍ରେସ୍ରେ ଥାଏ। ଆପଣ ପୁରା ଯେମିତି ପ୍ରେସରାଇଜ୍ଡ ହୋଇକି ରହିଥାନ୍ତି। ତେଣୁ ଆପଣଙ୍କ ବଡ଼ିରେ ସଫିସିଏଣ୍ଟ ଅକ୍ସିଜେନର ଟ୍ରାନ୍ସପୋର୍ଟେସନ୍ ହୋଇପାରେ ନାହିଁ, ଯାହାଫଳରେ ଆପଣଙ୍କ ବଡ଼ିରେ କାର୍ବନ ଡାଇଅକ୍ସାଇଡ଼ର ଲେଭେଲ୍ ବଢ଼ିଯାଏ। ଆକର୍ଡ଼ିଂ ଟୁ ସାଇନ୍ସ, ଯେତେବେଳେ ପର୍ଯ୍ୟନ୍ତ ଆମ ବଡ଼ି ସମ୍ପୂର୍ଣ୍ଣ ଅକ୍ସିଜେନେଟେଡ଼ ହୋଇନାହିଁ, ସେ ପର୍ଯ୍ୟନ୍ତ ଆପଣ କରୁଥିବା କାମର ଆପଣ 100% ଆଉଟପୁଟ୍ କେବେ ବି ଦେଇପାରନ୍ତି ନାହିଁ। ଏଥିପାଇଁ ଆପଣଙ୍କୁ ଜଷ୍ଟ 1 ମିନିଟ୍ର ଗୋଟେ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଏହି ଏକ୍ସରସାଇଜ୍ ପତଞ୍ଜଳି ଯୋଗ ବହିରେ ଲେଖାଯାଇଛି। ଏହାକୁ ଯୋଗଗୁରୁ ପତଞ୍ଜଳି ହିଁ ଆରମ୍ଭ କରିଥିଲେ। ଏହି ଏକ୍ସରସାଇଜରେ କ'ଣ ହୁଏ ନା, ଆପଣଙ୍କୁ 4 ସେକେଣ୍ଡର ନିଶ୍ୱାସ ନେବାକୁ ହୁଏ ଏବଂ ତାକୁ 7 ସେକେଣ୍ଡ ପାଇଁ ହୋଲ୍ଡ କରି ରଖିବାକୁ ହୁଏ ଏବଂ 8 ସେକେଣ୍ଡ ପରେ ଆପଣଙ୍କୁ ନିଶ୍ୱାସକୁ ପୁଣି ଛାଡ଼ିଦେବାକୁ ହୁଏ। ଏହାକୁ ଇଂରେଜମାନେ 4-7-8 ରୁଲ୍ ମଧ୍ୟ କହନ୍ତି। ଆରମ୍ଭରେ ସେମାନେ ହିଁ ଏହାକୁ ପ୍ରଥମେ ୟୁଜ୍ କରିଥିଲେ, କିନ୍ତୁ ଏହାର ପ୍ରଥମେ ଉଦ୍ଭାବନ ପତଞ୍ଜଳି ହିଁ କରିଥିଲେ। ଆମ ଚାରିପାଖରେ ତ ପ୍ରଚୁର ପରିମାଣରେ ଅକ୍ସିଜେନ୍ ରହିଛି। ଆପଣ କେତେ ଅକ୍ସିଜେନ୍ ନେବେ, ଏହା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଏବେ ଆପଣ ପ୍ରସ୍ତୁତ ହୋଇଯାଆନ୍ତୁ ଏ ଏକ୍ସରସାଇଜକୁ ମୋ ସହିତ କରିବା ପାଇଁ। ପ୍ରଥମେ ଆପଣ ଠିକ୍ ଭାବରେ ଶାନ୍ତିରେ ଗୋଟେ ଜାଗାରେ ବସିଯାଆନ୍ତୁ। ଆପଣ ନିଶ୍ୱାସ ନିଅନ୍ତୁ, ଯେପରି ଆପଣଙ୍କ ଛାତି ଫୁଲିବ, ପେଟ ନୁହେଁ। ତ let's start. ନିଶ୍ୱାସ ନିଅନ୍ତୁ, 1, 2, 3, 4। ଏହାକୁ ହୋଲ୍ଡ କରନ୍ତୁ, 1, 2, 3, 4, 5, 6, 7। ନିଶ୍ୱାସ ଛାଡ଼ନ୍ତୁ, 1, 2, 3, 4, 5, 6, 7, 8। ଆପଣ ଏଇ ଏକ୍ସରସାଇଜକୁ ଭିଡ଼ିଓ ଦେଖି ସାରିଲା ପରେ 4-5 ଥର କରନ୍ତୁ। ଆପଣ ଏହା କରିସାରିଲା ପରେ ଆପଣ ଫିଲ୍ କରିପାରିବେ ଆପଣ କେତେ ଫ୍ରେଶ୍ ଏବଂ ଏନର୍ଜେଟିକ୍ ଆପଣଙ୍କୁ ଲାଗୁଛି। ଏହାପରେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ ଆପଣଙ୍କୁ କେତେ ଫ୍ରେଶ୍ ଲାଗିଲା। ଆପଣ ଏଇ ଏକ୍ସରସାଇଜକୁ ଆପଣ ଯେତେବେଳେ ଡିମୋଟିଭେଟ୍ ହୋଇଯାଉଛନ୍ତି, ଏକ୍ଜାମ୍ ହଲ୍ରେ ଯେତେବେଳେ ଆପଣଙ୍କୁ ପାଠ ମନେ ପଡ଼ୁନି କିମ୍ବା ପାଠ ପଢ଼ିଲା ବେଳେ 10-15 ମିନିଟ୍ ପଢ଼ି ସାରିଲା ପରେ ଯେତେବେଳେ ଆପଣଙ୍କୁ ବୋର୍ ଲାଗୁଛି, ଆପଣ ଏହି ଟେକ୍ନିକ୍କୁ ୟୁଜ୍ କରି ଏହାର ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଗୋଟେ ଥମ୍ସଅପ୍ ଦେଇଦିଅନ୍ତୁ ଏବଂ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।